ନମସ୍କାର, ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ମୋର ମାଇ ଜର୍ଣ୍ଣି ମାଇ କିଚେନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ନେଇ ଆସିଛି କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଥିବା କଫି ନର୍ସରୀକୁ। ତ ଚାଲନ୍ତୁ ଦେଖିବା। ଏହା ହେଉଛି ଜୁଙ୍ଗା ଗ୍ରାମରେ ଅବସ୍ଥିତ। କେନ୍ଦୁଝରରେ ଷ୍ଟ୍ରବେରୀ ପରେ ଏବେ ଆସିଯାଇଛି କଫି ଚାଷ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ମାତ୍ରାରେ କଫିର ଚାରା ଦିଆହେଇଛି। ଏତିକି ନୁହେଁ, ଏଇଟା ଏତିକି ବଡ଼ ବଡ଼ର ଆଉ ଦୁଇଟା ପ୍ଲଟ୍ ମଧ୍ୟ ଚାରା ଦିଆହେଇଛି। ଏସବୁ ହେଉଛି ଆରବିକା କଫି। ତ ଆପଣମାନଙ୍କୁ ବୋର୍ଡ଼ ମଧ୍ୟ ଦେଖାଇ ଦେଉଛି, ଆପଣମାନେ ନିଶ୍ଚୟ ଭିଜିଟ୍ କରିବା ପାଇଁ ଯିବେ। ଦେଖନ୍ତୁ, ଆରବିକା କଫି ଚନ୍ଦ୍ରଗିରି, କେତେ ସୁନ୍ଦର ଭାବରେ ଗଛ ସବୁ ବଡ଼ ହେଇଗଲାଣି। ଚାଲନ୍ତୁ ଦେଖିବା, ଆଉ ଦୁଇଟା ପ୍ଲଟ୍ ମଧ୍ୟ ଅଛି। ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଗୋଟେ। ମୁଁ ଭିତରୁ ମଧ୍ୟ ଦେଖାଇ ଦେଉଛି। ଏଇ କଫିକୁ ଏମିତି ଲଗାଯିବନି। ପ୍ରଥମେ ୟା ପାଇଁ ଏବେ ବର୍ତ୍ତମାନ ଜାଗା ଖୋଜା ଚାଲିଛି। ଯେଉଁଠି 50-60 ଏକର ଜମି ଫାଙ୍କା ଥିବ, ସେଇ ଜାଗାରେ ପ୍ରଥମେ ଗଛ ଲଗାଯିବ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.